ଜୟ ଶିବ ଶକ୍ତି। ପବିତ୍ର ଶ୍ରାବଣ ମାସରେ ପଡ଼ିଥିବା ନାଗପଞ୍ଚମୀ ବା ମନସା ପଞ୍ଚମୀ ଅବସରରେ ସମସ୍ତଙ୍କୁ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ମନସା ପଞ୍ଚମୀର ଏ ପାବନ ପର୍ବ, ଯେଉଁଥିରେ କି ମା ମଣିନାଗେଶ୍ୱରୀଙ୍କର ଉପାସନା କରାଯାଏ, କାଳସର୍ପ ଦୋଷରୁ ସୁରକ୍ଷା ପାଇଁ ଏହି ବ୍ରତ କରାଯାଏ। ମାତୃସ୍ୱରୂପ ସେ କ୍ଷମା ପ୍ରଦାନକାରୀ ଏବଂ ସର୍ବଂସହା, ସବୁ ସେ ସହିଯାଏ। ଅବ୍ୟକ୍ତ ଭାବନାକୁ ସେ ପଢ଼ିଯାଏ ଏବଂ ମନ ଜାଣି ସବୁ ମନସ୍କାମନା ପୂର୍ଣ୍ଣ କରେ। ମାତୃଶକ୍ତିଙ୍କର ଜନ୍ମତିଥିରେ ଅନେକ ଅଭିନନ୍ଦନ ଏବଂ ଶୁଭକାମନା ସମସ୍ତଙ୍କୁ। ନାଗପଞ୍ଚମୀ ଅବସରରେ ମାନ୍ୟତା ରହିଛି ଯେ ମହାକାଳେଶ୍ୱର ମନ୍ଦିରରେ ନାଗଚନ୍ଦ୍ରେଶ୍ୱରଙ୍କର ଉପାସନା କରାଯାଏ ଏବଂ ନାଗଚନ୍ଦ୍ରେଶ୍ୱର ମନ୍ଦିର ବର୍ଷରେ ଥରେ ହିଁ ଖୋଲେ, ଏଇ ମନସା ପଞ୍ଚମୀ ଦିନ ହିଁ ଖୋଲେ 24 ଘଣ୍ଟା ପାଇଁ। ତାପରେ ତାହା ବନ୍ଦ ହେଇଯାଏ। ବହୁ ଦୂର ଦୂରାନ୍ତରରୁ ଭକ୍ତମାନଙ୍କର ଜନସମାଗମ ହୁଏ। କିନ୍ତୁ ସ୍ୱତନ୍ତ୍ର ଭାବରେ ଆମର ଓଡ଼ିଶାରେ କେତେକ ଅଞ୍ଚଳରେ ନାଗପଞ୍ଚମୀ ପାଳନ ହୁଏ ଏବଂ ମୁଖ୍ୟତଃ ପଶ୍ଚିମବଙ୍ଗରେ ନାଗପଞ୍ଚମୀକୁ ଖୁବ୍ ଆଡ଼ମ୍ବରର ସହକାରେ ପାଳନ କରାଯାଏ। କିନ୍ତୁ ଓଡ଼ିଶାରେ ଖୁବ୍ କମ୍ ଅଞ୍ଚଳରେ ମନସା ପଞ୍ଚମୀର ଏ ପବିତ୍ର ଉତ୍ସବ ପାଳନ କରାଯାଏ। ତାଙ୍କ ଜୀବନରେ ନକାରାତ୍ମକ ଶକ୍ତିର ଜ୍ୱଳନ ଦୂରେଇଯାଏ। ଲୋକକଥା ଅନୁସାରେ ଯେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ତ ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ହଳାହଳ ବିଷକୁ ମହାଦେବ ପାନ କରିଥିଲେ ଏବଂ ମହାଦେବ ଯେତେବେଳେ ସେଇ ବିଷର ଜ୍ୱାଳାକୁ ସହ୍ୟ କରିବା ପାଇଁ ଅନେକ କଷ୍ଟ ପାଉଥିଲେ, ସେ ସମୟରେ ମା ଶକ୍ତି ସ୍ୱରୂପା ମା ଗୌରୀ ସେଇ ବିଷକୁ ମହାଦେବଙ୍କର କଣ୍ଠରେ ହିଁ ରୋକି ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜର ପିତାଙ୍କର ସେଇ ଜ୍ୱଳନର ପୀଡ଼ାକୁ କମେଇବା ପାଇଁ ଯାଇ ମା ମନସା ସେଇ ବିଷକୁ ଗ୍ରହଣ କରିଥିଲେ ଏବଂ ତାଙ୍କର ସମ୍ପୂର୍ଣ୍ଣ ଶରୀର ନୀଳ ପଡ଼ିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମହାଦେବଙ୍କର ବରଦାନ ପରେ ସେ ଠିକ୍ ହେଇଯାଇଥିଲେ। ମାଙ୍କ ପାଦ ପଦ୍ମରେ ପ୍ରଣାମ। ସେତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ଜୀବନରେ ସୁଖ ରହୁ, ଶାନ୍ତି ରହୁ ଏବଂ ସମୃଦ୍ଧି ରହୁ। ଅନେକ ସ୍ନେହ, ଅନେକ ସମ୍ମାନ ସମସ୍ତଙ୍କୁ। ପୁଣି ଥରେ ଶୁଭକାମନା। ମନସା ପଞ୍ଚମୀ ଅବସରରେ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଜୟ ଶିବ ଶକ୍ତି, ଜୟ ମା ମନସା, ଜୟ ଶିବ ଶକ୍ତି। ଓମ୍ ମହାଦେବ୍ୟଶ୍ଚ ବିଦ୍ମହେ କାରୁପ୍ରିୟାୟଶ୍ଚ ଧୀମହି ତନ୍ନୋ ମନସା ଦେବୀ ପ୍ରଚୋଦୟାତ୍। ସେ ମା ସାଜି ନିଜର ପଣତ ଆଢ଼ୁଆଳରେ ନିଜର ପିଲାଙ୍କୁ ଘୋଡ଼େଇ ରଖେ, ସୁରକ୍ଷା କବଚ ସାଜିଯାଏ। ମା ସର୍ବଂସହା, ସବୁ ସହିଯାଏ, ନିଜର ପଣତ ଆଢ଼ୁଆଳରେ ନିଜ ପିଲାଙ୍କୁ ଲୁଚେଇଯାଏ, ସବୁବେଳେ ସୁରକ୍ଷା କବଚ ହେଇ ପିଲାଙ୍କ ସାଥିରେ ଥାଏ ସେ ମା। ସେ ମା ଏମିତି ମାତୃସ୍ୱରୂପ ଶକ୍ତି, ଯିଏକି ସମଗ୍ର ବିଶ୍ୱକୁ ବିଷ ଦାଉରୁ ରକ୍ଷା କରିବାର ପ୍ରଚେଷ୍ଟାରେ ଏବଂ ନିଜ ପିତାଙ୍କ ଶରୀରରୁ ବିଷର ଜ୍ୱାଳାକୁ ନିଜ ଉପରକୁ ନେଇଯାଇଥିଲେ। ସେ ଆଉ କେହି ନୁହନ୍ତି, ମନସା ମା। ପବିତ୍ର ମନସା ପଞ୍ଚମୀ ଆଜି। ତେଣୁ ମନସା ପଞ୍ଚମୀ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ନାଗପଞ୍ଚମୀ ଆମ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ସମୟ ସହିତ ଆମେ ସବୁ ପାସୋରି ଗଲେଣି, ସେଥିପାଇଁ ବୋଧେ ଖୁବ୍ କମ୍ ଲୋକ ହିଁ ଏ ଦିନକୁ ଜାଣିଥାନ୍ତି ଏବଂ ପାଳନ କରନ୍ତି। ଖୁବ୍ ସୁନ୍ଦର ଏ ଦିନଟି। ନାଗପଞ୍ଚମୀ ଅବସରରେ ଆମର ଏପଟେ ଏତେ ଭଲସେ ହୁଏନି, କିନ୍ତୁ ପଶ୍ଚିମବଙ୍ଗ ଏବଂ ଉଜ୍ଜୈନରେ ଖୁବ୍ ଆଡ଼ମ୍ବରର ସହକାରରେ ନାଗପଞ୍ଚମୀ ଉତ୍ସବ ପାଳନ ହୁଏ। ମାନ୍ୟତା ରହିଛି, କିମ୍ବଦନ୍ତୀ ଅନୁସାରେ ମହାକାଳେଶ୍ୱର ମନ୍ଦିରର ଉପରି ଭାଗରେ ନାଗଚନ୍ଦ୍ରେଶ୍ୱର ବିରାଜିତ। ଆଉ ପ୍ରତି ବର୍ଷ ବର୍ଷକୁ ଥରେ ଏଇ ନାଗପଞ୍ଚମୀ ଦିନ ସେଇ ମନ୍ଦିର ଖୋଲା ହୁଏ। ପ୍ରତି 12ଟା ପରେ ସେ ମନ୍ଦିର ଖୋଲା ହୁଏ, 24 ଘଣ୍ଟା ପରେ ସେ ମନ୍ଦିର ବନ୍ଦ ହେଇଯାଏ। ଖୁବ୍ ପ୍ରତ୍ୟକ୍ଷ ସେ ସ୍ଥାନ, ଭକ୍ତଙ୍କର ସମାଗମ ମଧ୍ୟ ହୁଏ। ତେଣୁ କିମ୍ବଦନ୍ତୀର କଥା ମୁଁ କହିଲି, ସେତେ ଦୂରକୁ ଯିବା ତ ସମ୍ଭବ ନୁହଁ, କିନ୍ତୁ ନିଜ ଭିତରେ ସେଇ ଐଶ୍ୱର୍ଯ୍ୟ ସତ୍ତାକୁ ଅନୁଭବ କରନ୍ତୁ, ସେଇ ମାତୃଶକ୍ତିଙ୍କର ଉପସ୍ଥିତିକୁ ଅନୁଭବ କରନ୍ତୁ, ଜୀବନକୁ ସୁନ୍ଦର କରି ସଜାନ୍ତୁ।
ନିଜ ଭିତରେ ଆଧ୍ୟାତ୍ମିକତାକୁ ବଞ୍ଚେଇ ରଖନ୍ତୁ, କାହିଁକି ନା ବର୍ତ୍ତମାନ ସମୟରେ ସେଇଟା ଜରୁରୀ। ବାସ୍ତବିକ ଜୀବନରେ ସେଇ ପବିତ୍ର ଶକ୍ତି ପ୍ରତି ଆସ୍ଥା ରହିବା ଏକାନ୍ତ ଜରୁରୀ। କୃତଜ୍ଞତା ମାଆଙ୍କ ପାଖରେ ସବୁଦିନ ତାଙ୍କ ଚରଣରେ ଆଶ୍ରିତା ହେଇ ରହିବା ପାଇଁ ଇଚ୍ଛା। ସେ ପ୍ରତି ମୁହୂର୍ତ୍ତରେ ସାଥିରେ ଥାଆନ୍ତି, ସେ ପ୍ରତି ମୁହୂର୍ତ୍ତରେ ସାଥିରେ ଥାଆନ୍ତି କହିବା ଆଗରୁ ସେ ମନସ୍କାମନା ପୂର୍ଣ୍ଣ କରିଯାଆନ୍ତି। ସରଳ ମନର ଭାବନା କେବେ ନିରର୍ଥକ ହୁଏ ନା। ଯେବେ ମାତୃଶକ୍ତି ନିଜର ପଣତ ଛାଇରେ ଘୋଡ଼େଇ ରଖେ, ତାକୁ ଆଘାତ ଦେବା ସହଜ ହୁଏ ନା। ଦୁନିଆ ଭିଡ଼ରେ ହାର ଜିତ ତ ଲାଗି ରହିଥାଏ। ଦୁନିଆ ଭିଡ଼ରେ ଜିତିବାର ଚେଷ୍ଟାରେ କେବେ ହାରିବାର ନିନ୍ଦାରେ ମଣିଷ କଷ୍ଟ ଅଥବା କଷ୍ଟ ପାଉଥାଏ ଅଥବା ଖୁସି ହେଉଥାଏ, କିନ୍ତୁ ସେଇ ଅଦୃଶ୍ୟ ଶକ୍ତି ହିଁ ତ ଥାଏ, ଯାହା ପ୍ରତି ମୁହୂର୍ତ୍ତରେ ଛାଇ ହେଇ ସାଥିରେ ଥାଏ, ହାତ ଧରି ବାଟ କଢ଼େଇ ନିଏ। ସେମିତି ମୋ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ, ମୋ ଦିନଚର୍ଯ୍ୟାର ପ୍ରଥମ ଆରମ୍ଭ ତାଙ୍କରି ଉପାସନାରୁ ହୁଏ ଏବଂ ପ୍ରତ୍ୟେକଟି ଭଲ ମନ୍ଦ ସବୁଥିରେ ତାଙ୍କରି ନାମ ଉଚ୍ଚାରଣ ହୁଏ। ଈଶ୍ୱରଙ୍କର ଆଶିଷ ସମସ୍ତଙ୍କର ଜୀବନରେ ରହୁ ଏବଂ ମାତୃଶକ୍ତି ମା ମନସା ସମସ୍ତଙ୍କର ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ନେଇ ଆସନ୍ତୁ। ସମସ୍ତଙ୍କର ଜୀବନରେ ସଂଘର୍ଷ ଆସୁ ଏବଂ ସଂଘର୍ଷ ସହିତ ସଫଳତା ଆସୁ। ମାତୃଶକ୍ତି ମା ମନସା ଆମ ସମସ୍ତଙ୍କୁ ପ୍ରେରଣା ଦିଅନ୍ତି। ବି କାର୍ଯ୍ୟ କରିବା ସମ୍ଭବପର ହେଇଥାଏ, କିନ୍ତୁ ମନରେ ଦୃଢ଼ ଇଚ୍ଛା ଶକ୍ତି ଥିବା ଦରକାର ଏବଂ ଜିଦି ଥିବା ଦରକାର। ଜିଦି ସବୁବେଳେ ଖରାପ ନୁହଁ, ବେଳେବେଳେ ଜିଦି କରିବା ଭଲ। ତେଣୁ ନିଜର ଦୈନନ୍ଦିନ ଜୀବନରେ ସେହି ମାତୃଶକ୍ତିଙ୍କର କୃପାକୁ ଗ୍ରହଣ କରନ୍ତୁ। ଏବଂ କିମ୍ବଦନ୍ତୀ ଅନୁସାରେ ମାନ୍ୟତା ରହିଛି ଯେ ମା ମନସା ଶିବଙ୍କର ଅଂଶ, କିନ୍ତୁ ତାଙ୍କୁ ଯେତେବେଳେ ଈଶ୍ୱରଙ୍କର ସନ୍ତାନ ରୂପରେ ଗ୍ରହଣ କରାନଗଲା, ଦୈବିତ୍ୱର ଅଧିକାରିଣୀ ବୋଲି ତାଙ୍କୁ ଗ୍ରହଣ କରାନଗଲା, ସେତେବେଳେ ସେ କଠୋର ତପସ୍ୟା କରିଥିଲେ ଭଗବାନ ବିଷ୍ଣୁଙ୍କର ଏବଂ ପରବର୍ତ୍ତୀ ସମୟରେ ନିଜର ଦୈବିତ୍ୱକୁ ସେ ପ୍ରମାଣ କରେଇ ଯାଇଥିଲେ ଦେବତାମାନଙ୍କ ସମ୍ମୁଖରେ। ତେଣୁ ଜୀବନରେ ଆମେ ଯାହା ବି ଶିଖୁଛେ, ଆମର ପୌରାଣିକ କଥାବସ୍ତୁକୁ ନେଇ ଆମ ଜୀବନକୁ ସୁନ୍ଦର କରି ସଜେଇବାର ଚେଷ୍ଟା ହେଉ। ବିଶ୍ୱାସ ହେଉ, ଅନ୍ଧବିଶ୍ୱାସ ନୁହଁ। ବାସ୍ତବିକତାକୁ ଦୃଷ୍ଟିରେ ରଖି ଜୀବନକୁ ସୁନ୍ଦର କରି ସଜାନ୍ତୁ। କଳ୍ପନାରେ ତ ସବୁକିଛି ଭଲ ଲାଗେ, ଆଉ କିଛି କଳ୍ପନା ଯଦି ମନରେ ଆସ୍ଥା, ଆଧ୍ୟାତ୍ମିକତାକୁ ବଞ୍ଚେଇ ରଖୁଛି, ସେ କଳ୍ପନା ବି ଭଲ। ସମସ୍ତଙ୍କର ଜୀବନକୁ ସୁନ୍ଦର କରି ସଜାନ୍ତୁ, ମାଆଙ୍କ ଚରଣରେ ଆଶ୍ରିତା ହେଇ ରୁହନ୍ତୁ, ସେ ଆଘାତ କରିବେନି। ମଣିଷ ମନରେ ଅନେକ ଭୟ ଥାଏ, ସର୍ପର ଆଘାତକୁ ନେଇ ଅନେକ ଭୟ ଥାଏ। ମଣିଷ ସବୁବେଳେ ଭୟ କରେ, କିନ୍ତୁ ମଣିଷ ଜାଣି ରଖିବା ଉଚିତ ଯେ ଜୀବଜନ୍ତୁ କେବେ କାହାକୁ ବିନା କାରଣରେ ଆଘାତ କରନ୍ତିନି। ଆଉ ଯେତେବେଳେ ବି ମଣିଷ ନିଜର କ୍ରୂରତାର ସୀମା ଟପିଯାଏ, ସେତେବେଳେ ବିଧ୍ୱଂସ ହୁଏ ଏବଂ ବେଳେବେଳେ ଅଜାଣତରେ ସେମାନେ ମଧ୍ୟ ଆଘାତ କରିଯାଆନ୍ତି, ହେଇପାରେ ପୂର୍ବ ନିର୍ଦ୍ଧାରିତ। ତେଣୁ ନିଜ ଜୀବନରେ ଥିବା ସବୁ ନକାରାତ୍ମକତାକୁ ଏଡ଼େଇ ସମସ୍ତେ ଜୀବନକୁ ସୁନ୍ଦର କରି ସଜେଇବାର ଚେଷ୍ଟା କରନ୍ତୁ। ମା ମନସା ସମସ୍ତଙ୍କୁ ନିଜର ପଣତ ଛାଇ ତଳେ ଘୋଡ଼େଇ ରଖନ୍ତୁ। ଜୟ ଜଗତ୍କରୁ ପ୍ରିୟା ଦେବୀ ମନସା ସିଦ୍ଧଯୋଗିନୀ, ବୈଷ୍ଣବୀ ନାଗଭଗ୍ନି ଶୈବେ ନାଗେଶ୍ୱରୀ ତଥା, ବିଷନାଶିନୀ ଆସ୍ତିକ ମାତା ପଦ୍ମା ମା। ଜୟ ମା ମନସା, ଜୟ ମା ମନସା, ଜୟ ମା ମନସା। ଜୀବନରେ ମା ମନସା ସୁଖ, ଶାନ୍ତି, ସମୃଦ୍ଧି ନେଇ ଆସନ୍ତୁ ଏବଂ ଆକସ୍ମିକ ମୃତ୍ୟୁ, କାଳସର୍ପ ଦୋଷକୁ ସେ ଏଡ଼େଇ ଦିଅନ୍ତୁ। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମାଆଙ୍କର ଆଶୀର୍ବାଦର ହାତ ସମସ୍ତଙ୍କ ଉପରେ ଥାଉ, ଏତିକି କାମନା। ଶୁଭ ଦିନ। ନାଗପଞ୍ଚମୀ ବା ମନସା ପଞ୍ଚମୀ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଜୟ ଶିବ ଶକ୍ତି, ଜୟ ମା ମନସା।